ଆପଣମାନେ କହୁଛନ୍ତି ବର୍ତ୍ତମାନ ମୁଁ ବଞ୍ଚିବି କେମିତି? ତଦନ୍ତ ହବନି। ଇଏ ସବୁ ଯାକ ମୁଁ ଗୋଟାଏ ଫୋନରେ କ'ଣ କରିପାରିଥାନ୍ତି? ମୋ ସାଙ୍ଗ ପୋଲିସ ଆଇଜି।
ସୁଇସାଇଡ୍ କରିବା ପରେ ଝିଅ ଆଉ କିଛି କହିଲେ କି?
ନାଇଁ, ମୁଁ ସୁଇସାଇଡ୍, she committed suicide. ଆଉ ମୁଁ କଲେଜରେ ଥିଲି, ମୋ ପାଖକୁ ଫୋନ୍ ମୋ ସାଙ୍ଗ କଲା, କଲ୍ଡ ମି। ମୋତେ କିଛି କହିଲାନି। ଏଇଠି ଆସିକି ଜାଣିଲି ଯେ she is no more. ଏଇଠି ଜାଣିଲି ଯେ she is no more, she is dead and she committed suicide because of the extreme, extreme torture meted out to her by her seniors. A college, ଏଇଟା government, this is a rogue institution. What a rogue institution! ବର୍ତ୍ତମାନ the onus is on the principal. ଏଇଟା ପ୍ରିନ୍ସିପାଲ ଏଇଟା ବୁଝିବା କଥା। ସିଏ ଗୁଡ଼ାକ ସବୁ ଇଏ କରିବା କଥା। କ'ଣ ଅଛି କି ପ୍ରିନ୍ସିପାଲ ଅଛି ସେ ଲୋକ? ମୁଁ ମଧ୍ୟ ଜଣେ ଅଧ୍ୟାପକ। ସିଏ principal, the onus, the responsibility on the principal. ଏଗୁଡ଼ା ତ ମୁଁ ବରଦାସ୍ତ କରିପାରୁନି। ମୁଁ ସବୁବେଳେ ଆସେ, ତାକୁ ଛାଡ଼ିକି ଯାଏ। ଏଠି ଏମାନଙ୍କୁ ଏ ରାଗିଂ ଫାଗିଂ ହଉନି ତ? ନା, ନାଇଁ, ରାଗିଂ ଫାଗିଂ ହଉନି। There is no question of ragging at ମୋତେ ସବୁବେଳେ ମୋ ସେଇଟା ମୋତେ କହିଲାନି ରେ। ମୁଁ କେମିତି ବଞ୍ଚିବି ରେ ମା ତୋ ପାଇଁ? ଏ କେତେ ଭଲ ପାଠ ପଢୁଥିଲା ମୋ ଝିଅ, ମୁଁ ପାଇଲି କ'ଣ? ତଦନ୍ତ ହବନି ବୋଲି ଆପଣମାନେ ଭାବୁଛନ୍ତି କାହିଁକି? ତଦନ୍ତ ହବ। ଆଉ ସେଇ ଯୋଉ ସିନିୟର ପିଲା ଯେ ଇଏ କରିଛନ୍ତି, they must be rusticated from the hostel and institution as well.
ପିଲାଙ୍କ ନାଁ କିଛି
ନାଇଁ, ସେ ପିଲାଙ୍କ ନାଁ ବିଷୟରେ ଆମେ, କିନ୍ତୁ the fact is that she has been tortured. ସତ କଥା ହେଉଛି ଯେ ତାକୁ ଅତ୍ୟଧିକ ନିର୍ଯାତନା ଦିଆଯାଇଛି and this is an accomplished fact that she has been tortured by her senior. ମୋତେ କହିଲାନି। ମୁଁ ମଧ୍ୟ ଜଣେ ଅଧ୍ୟାପକ। ଆମ କଲେଜରେ ବି ଆମେ we have strictly prohibited ragging. ବର୍ତ୍ତମାନ
ଆଜ୍ଞା, ଆପଣଙ୍କର ଝିଅ କାହିଁକି ଆତ୍ମହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି?
She has been tortured by her seniors. ସିଏ ତାକୁ ତାର ସିନିୟର ପିଲାମାନେ ନିର୍ଯାତନା ଦେଇଛନ୍ତି।
କେମିତି ଜାଣିଲେ ଆପଣ?
She left a suicidal note. ତାର ସୁଇସାଇଡାଲ ନୋଟଟା ଅଛି।
ଆପଣ ପଢିଛନ୍ତି ଆଜ୍ଞା ତାକୁ?
ନାଇଁ, ମୁଁ I am yet to go through the suicidal note, but it is there. It has been handed over to the police. The suicidal note has been handed over to the police. And
ଆପଣ ଚାହୁଁଛନ୍ତି ତଦନ୍ତ ହଉ ବୋଲି? କିଏ ସେ ragging?
ତଦନ୍ତ ହବନି, ତଦନ୍ତ ହବନି। ଇଏ କେବେଠୁ ହେଲାଣି? ଏମାନେ କଣ ହଉ, ଝିଅଟାକୁ ମାରିଦେଲେ, ମୋ ଝିଅଟାକୁ। ମୁଁ ଦେଖିବେ।